ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆସନ୍ତାକାଲି ସେପ୍ଟେମ୍ବର 18 ତାରିଖ ଗୁରୁବାର ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ତାରା ବେଶରେ ଦର୍ଶନ ଦେବେ ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଶରତକାଳୀନ ଦୁର୍ଗା ପୂଜା ଚାଲିଛି ମହାସମାରୋହରେ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କର। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ କାଲି ସୁବର୍ଣ୍ଣ ସୁଯୋଗ। କାଲି ସନ୍ଧ୍ୟା 6ଟା 30 ମିନିଟରେ ଆପଣଙ୍କ ଘରେ ଏହି ପ୍ରୟୋଗ କରନ୍ତୁ। ଗୋଟିଏ ଲାଲ କପଡ଼ା ପକାନ୍ତୁ, ଡାଳିମ୍ବ କାଠି, ଭୁର୍ଜ ପତ୍ର, ରକ୍ତବର୍ଣ୍ଣ ସିନ୍ଦୁର, ଘିଅ ଦୀପ ଲଗାନ୍ତୁ, ଅଷ୍ଟଗନ୍ଧ ଚନ୍ଦନ, ଫଳମୂଳ ଭୋଗ, ଦକ୍ଷିଣକାଳିକା ଚିତ୍ରଫଟ ଏବଂ ପଞ୍ଚାମୃତ ଏଇସବୁ ରଖିସାରିଲା ପରେ ସଂକଳ୍ପ କରନ୍ତୁ। ତାପରେ ଆପଣ ଭୁର୍ଜପତ୍ରରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏଇ ମନ୍ତ୍ରକୁ ଲେଖିବେ ସିନ୍ଦୁର ଦ୍ୱାରା ଡାଳିମ୍ବ କାଠିରେ ଲେଖନ୍ତୁ, ଓಂ ହ୍ରୀଂ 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 କାମାକ୍ଷା ଦେବ୍ୟೈ ନମଃ ଅମୁକ ଅମୁକସ୍ୟ ବସମାନୟ ହୁଁ ଫଟ୍ ସ୍ୱାହା। ମନ୍ତ୍ର ଲେଖି ସାରିଲା ପରେ ମନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ। ତାପରେ ରକ୍ତବର୍ଣ୍ଣ ସିନ୍ଦୁରକୁ ଦୁଇଟି ଲବଙ୍ଗ ରଖନ୍ତୁ, ତାକୁ ଏକତ୍ରିତ କରି ବାନ୍ଧି ଦିଅନ୍ତୁ ସୂତାରେ। ଲବଙ୍ଗ ଦ୍ୱାରା 21 ଥର ଯାହା ସିନ୍ଦୁର ଗୁଣ୍ଡ ପକାନ୍ତୁ ଯାହାକୁ ବଶୀକରଣ କରିବେ। ଏଇ ମନ୍ତ୍ର ପଢ଼ିକିରି ଓಂ ହ୍ରୀଂ ହ୍ରୀଂ କାମାକ୍ଷା ଦେବ୍ୟೈ ନମ ଅମୁକ ଅମୁକସ୍ୟ ବସମାନୟ ହୁଁ ଫଟ୍ ସ୍ୱାହା। ସିନ୍ଦୁର 21 ଥର ପକାନ୍ତୁ ଯାହାକୁ ବଶୀକରଣ କରିବେ। 21 ଥର ପକାଇ ସାରିଲା ପରେ ସିନ୍ଦୁର ମନ୍ତ୍ରିତ ହୋଇଗଲା ଏବଂ କାର୍ଯ୍ୟ ସିଦ୍ଧ ହୋଇଯିବ। ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦକ୍ଷିଣକାଳୀଙ୍କି। ତାପର ଦିନ ସକାଳେ ଯେଉଁ ଭୁର୍ଜପତ୍ରରେ ମନ୍ତ୍ର ଲେଖା ହେଇଛି ତାକୁ ନେଇ ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ ଏବଂ ରକ୍ତବର୍ଣ୍ଣ ସିନ୍ଦୁର ମନ୍ତ୍ରିତ ହେଇଛି ତାକୁ ଗାଧେଇ ସାରିଲା ପରେ ମସ୍ତକରେ ତିଳକ ଧାରଣ କରନ୍ତୁ। ଦେଖିବେ, ଯେଉଁ ବ୍ୟକ୍ତି କି ଆପଣ ମନ୍ତ୍ର କରିଛନ୍ତି ସେ ବ୍ୟକ୍ତି ନିଶ୍ଚିତ ଆପଣଙ୍କ ଜୀବନରେ ବଶୀଭୂତ ହୋଇ ରହିବ, ଆପଣଙ୍କ କାର୍ଯ୍ୟ ସାଧନ କରିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।